ରାୟଗଡ଼ ଜିଲ୍ଲାର କଳା ସଂସ୍କୃତିର ମହାପର୍ବ ଚୈତି 2022 ଅବସରରେ ଗୁଣୁପୁରଠାରେ ଉପଖଣ୍ଡ ସ୍ତରୀୟ ଚୈତି ମହୋତ୍ସବ ଇଡାଇ ଇଡତାଲ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରାୟଗଡ଼ ଜିଲ୍ଲାପାଳ ସୁଧାଦେବ ସିଂ, ଗୁଣୁପୁର ଉପଜିଲ୍ଲାପାଳ ଲଳିତ କହଁର, ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ, ଆବାହକ ଚନ୍ଦ୍ରଧ୍ୱଜ ପଣ୍ଡା, ତହସିଲଦାର ଶରତ ଚନ୍ଦ୍ର ନାୟକଙ୍କ ଉପସ୍ଥିତିରେ ରାୟଗଡ଼ ଜିଲ୍ଲାର କଳା ସଂସ୍କୃତି, ପର୍ଯ୍ୟଟନ ଆଦିକୁ ନେଇ ପ୍ରସ୍ତୁତ ଚୈତି ଆସିଛି ଗୀତର ଲୋକାର୍ପଣ କରାଯାଇଛି। ଜିଲ୍ଲାପାଳ ସ୍ୱଧାଦେବ ସିଂ ପ୍ରଥମେ ଷ୍ଟଲଗୁଡ଼ିକ ବୁଲି ଦେଖିବା ସହ ଏହି ଷ୍ଟଲକୁ ଉଦ୍ଘାଟନ କରିଥିଲେ। ସ୍ଥାନୀୟ ସ୍କୁଲ, କଲେଜ ଛାତ୍ରଛାତ୍ରୀଙ୍କ ଦ୍ୱାରା ନୃତ୍ୟ ପରିବେଷଣ ସହ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଓଡ଼ିଆ ସିନେ ଜଗତର ଅଭିନେତ୍ରୀ ରିୟା ଦେଙ୍କ ନାଚ ଗୀତର ତାଳେ ତାଳେ ଲୋକେ ଉତ୍ସାହିତ ହେବା ସହ ମସଗୁଲ ହୋଇ ରହିଥିଲେ। ଗୋଲ୍ଡେନ୍ ଟ୍ରାଇଏଙ୍ଗଲ କ୍ରିଏସନ୍ ଏବଂ ସୁପ୍ରା ଏଣ୍ଟରଟେନମେଣ୍ଟ ହାଉସ୍ର ମିଳିତ ପ୍ରଯୋଜନାରେ ଏହି ଗୀତ ପ୍ରସ୍ତୁତ ହୋଇଥିବା ବେଳେ ଉଦ୍ୟାନ କୃଷି ବିଭାଗର ଅକ୍ଷୟ କୁମାର ପଣ୍ଡା, ବିରାଜିନୀ ଶବର କଣ୍ଠଦାନ, ଗୀତ ରଚନା ରୂପେଶ ସାହୁ, ସଙ୍ଗୀତ ସଂଯୋଜନା ସତ୍ୟ ଶିବସୁନ୍ଦର ଦାସ, ଅବିନାଶ ଜେନା କରିଛନ୍ତି। ପଦ୍ମପୁର ମାଟିର ଯୁବ କଳାକାରଙ୍କ ଦ୍ୱାରା ରାୟଗଡ଼ ଚୈତି ମହୋତ୍ସବର ଏହି ଗୀତ ପ୍ରସ୍ତୁତ ହୋଇଥିବାରୁ ପଦ୍ମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ରୀନା ପ୍ରଧାନ, ତହସିଲଦାର ପ୍ରାଣକୃଷ୍ଣ ପାଣିଗ୍ରାହୀ ଶୁଭେଚ୍ଛା ଜଣାଇଛନ୍ତି। ଏହି ଲୋକାର୍ପଣ କାର୍ଯ୍ୟକ୍ରମକୁ ଅଶ୍ୱିନୀ ତ୍ରିପାଠୀ ଏବଂ ରମେଶ ମିଶ୍ର ପରିଚାଳନା କରିଥିଲେ। ଗୁଣୁପୁରରୁ ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।